ମାଓବାଦୀ ସଂଗଠନ ତରଫରୁ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଶହୀଦ ସପ୍ତାହ ପାଳନ ହେଉଛି। ତେଣୁ ଓଡ଼ିଶା ସାଂଗଠନିକ କମିଟି ଅଧୀନରେ କାମ କରୁଥିବା ବାସୁଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟିର ମାଓବାଦୀମାନେ ସକ୍ରିୟ ହୋଇଛନ୍ତି। ମୁଖ୍ୟତଃ ରାୟଗଡ଼ା କଳାହାଣ୍ଡି ଏବଂ ରାୟଗଡ଼ା କନ୍ଧମାଳ ସୀମାନ୍ତରେ ମାଓବାଦୀଙ୍କ ଚଳପ୍ରଚଳ ବଢ଼ିଛି। ତେଣୁ ବାସଙ୍ଗମାଳି ସମେତ ନିୟମଗିରି, ସିଜିମାଳି, ଟଡ୍ରୁମାଳି ପାହାଡ଼କୁ ପୋଲିସ ତରଫରୁ ଅଧିକ ଫୋକସ୍ କରାଯାଉଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆଙ୍କ ନିକଟକୁ। ଗଜମୋହନ, ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ମାଓବାଦୀଙ୍କ ସକ୍ରିୟତାର ଖବର ଆସୁଛି, ପୁଣି ଥରେ ସେମିତି କିଛି କାଣ୍ଡ ନ ଭିଆନ୍ତୁ, ତାକୁ ନଜରରେ ରଖି ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଣ କେମିତି କରାଯାଇଛି?
ଦେଖନ୍ତୁ ବନ୍ଦିତା, ଗତକାଲି ଠାରୁ ମାଓବାଦୀଙ୍କର ଶହୀଦ ସପ୍ତାହ ରହିଛି। ମାନେ ଗତ 28 ତାରିଖ ଠାରୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କର ଶହୀଦ ସପ୍ତାହ ରହିଛି। ଏହା ସ୍ୱତନ୍ତ୍ର ଭାବେ ପାଳନ କରିବା ପାଇଁ ମଧ୍ୟ ମାଓ ସଂଗଠନ ଗୋଟିଏ ପ୍ରକାର ପ୍ରସ୍ତୁତି କରିଛି। ଯେହେତୁ ପ୍ରତି ବର୍ଷ ସେମାନଙ୍କର ରହିଥାଏ ଜୁଲାଇ 28 ତାରିଖ ଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସେମାନେ ପାଳନ କରିଥାନ୍ତି ସ୍ୱତନ୍ତ୍ର ଶହୀଦ ସପ୍ତାହ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷ, ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଓଡ଼ିଶା ସଂଗଠନ ଅଧୀନରେ ରହିଥିବା ନାଗାବଳୀ ବାସଧାରା ଗୁମସରା ଡିଭିଜନାଲ କମିଟି ପକ୍ଷରୁ ଏହି ଶହୀଦ ସପ୍ତାହ ପାଳନ କରିବା ପାଇଁ ଗୋଟିଏ ପ୍ରକାର ପ୍ରସ୍ତୁତି କରାଯାଇଛି। ବିଶେଷ କରି କଳାହାଣ୍ଡି, ରାୟଗଡ଼ା ଏବଂ ରାୟଗଡ଼ା କନ୍ଧମାଳ ସୀମାନ୍ତରେ ମାଓବାଦୀଙ୍କର ଚଳପ୍ରଚଳ ରହିଛି, ଯାହାକୁ ଦୃଷ୍ଟିରେ ରଖି ଉକ୍ତ ଅଞ୍ଚଳରେ ସ୍ୱତନ୍ତ୍ର ଭାବେ ଶହୀଦ ସପ୍ତାହ ପାଳନ କରିବା ନେଇ ପୋଲିସ ପକ୍ଷରୁ ମଧ୍ୟ ଗୁଇନ୍ଦା ରିପୋର୍ଟକୁ ଆଧାର କରି ବିଶେଷ କରି କଳାହାଣ୍ଡି କନ୍ଧମାଳ ସୀମାନ୍ତରେ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଗୁଇନ୍ଦା ରିପୋର୍ଟକୁ ଆଧାର କରି ବିଶେଷ ନିୟମଗିରି, କୋଡ୍ରୁମାଳି, ସିଜିମାଳି ଆଦି ଅଞ୍ଚଳରେ ମଧ୍ୟ ମାଓବାଦୀମାନଙ୍କର ଚଳପ୍ରଚଳ ହୋଇଥାଏ ଏବଂ ବହୁ ସମୟରେ ସେଠାରେ ମାଓବାଦୀମାନେ ପାଳନ କରିଥାନ୍ତି ଶହୀଦ ଦିବସ ଏବଂ ଭିଆଇଥାନ୍ତି ଅନେକ ପ୍ରକାର କାଣ୍ଡ, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବିଏସ୍ଏଫ୍, ଡିବିଏଫ୍, ଏସ୍ଓଜି ଏବଂ ସିଆରପିଏଫ୍ ଯବାନମାନଙ୍କୁ ମଧ୍ୟ ମୁତୟନ କରାଯାଇଛି ଏବଂ କଡ଼ା ନଜର ରଖାଯାଇଛି। କାରଣ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଯାହାକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଜିଲ୍ଲାର ଯୋଉ ପ୍ରବେଶ ପଥ ରହିଛି ସେ ପ୍ରବେଶ ପଥ ଗୁଡ଼ିକରେ ପିକେଟିଂ କରାଯାଉଛି, ଯାନବାହନକୁ ଯାଞ୍ଚ କରାଯାଉଛି।
ନିହାତି ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସୁରକ୍ଷିତ ଢଙ୍ଗରେ କିପରି ଶୃଙ୍ଖଳିତ ଢଙ୍ଗରେ କରିହେବ ସେ ନେଇକି ପୋଲିସ ପ୍ରଶାସନ ବେଶ ସକ୍ରିୟତାର ସହ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ସ୍ୱତନ୍ତ୍ର ଶହୀଦ ସପ୍ତାହ ପାଳନ ଅବସରରେ ସଚେତନତା ବୃଦ୍ଧି ସହ ଲୋକମାନଙ୍କୁ ସଚେତନତା ବୃଦ୍ଧି ସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି ପୋଲିସ। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ।